ହାଏ ଫ୍ରେଣ୍ଡସ୍, ଆର୍ଜି କ୍ରିଏଟିଭ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଜବ୍ ଭ୍ୟାକାନ୍ସି ଆଉଟ୍ ହେଇଛି, ଯେଉଁଟାକି ଆପଣଙ୍କର Block Level Job in Odisha Recruitment 2023, ଯେଉଁଟାକି ଆପଣଙ୍କର ଗୋଟେ ବ୍ଲକ୍ ଲେଭେଲର ଜବ୍। ତା'ର ଟାଇପ୍ ତା'ର ଦେଇଦେଉଛି ମୁଁ, ତା'ର କ'ଣ କ'ଣ ରହିଛି। ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣଙ୍କର CDMPHO ବା ବ୍ଲକ୍ ଡିପାର୍ଟମେଣ୍ଟ ଅଫିସ୍, ୟା ତରଫରୁ ଆସିଛି, ଯେଉଁଟାକି ଆପଣଙ୍କର ରେଗୁଲାର ବେସିସ୍ର ଜବ୍। ଆପଣଙ୍କର କାଟାଗୋରୀ ହେଉଛି block level job. Name of the post ହେଉଛି ଆପଣଙ୍କର କ'ଣ କ'ଣ ପୋଷ୍ଟ ରହିଲା: DO cum account and case register assistant, public health manager, ବ୍ୟାଙ୍କ ମିତ୍ର, CRP CM। ତ ଏଇସବୁ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ମୋଡ଼ଟା ହେଉଛି ଅଫଲାଇନ୍ରେ ହେଇପାରିବ। Who can apply? All Odisha candidate। ଆପଣଙ୍କର ଯେସବୁ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ସମସ୍ତେ ଆକୁ ଆପ୍ଲାଏ କରିପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 31/1/2023। ତ ଆପଣଙ୍କର ଯେହେତୁ ସମୟ କମ୍ ଅଛି, ତ ଆପଣ ଏବେଠୁ ହିଁ ଆବେଦନ କରିବାକୁ ଷ୍ଟାର୍ଟ କରିଦିଅନ୍ତୁ। ଆପଣଙ୍କର ଏଇଟା ହେଉଛି ଅଫଲାଇନ୍। ଆପଣ both male and female apply କରିପାରିବେ। ତ ଆଉ କ'ଣ କ'ଣ ରହୁଛି ତା'ର ଇଲିଜିବିଲିଟି କ୍ରାଇଟେରିଆ ମୁଁ କହିଦେଉଛି। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ହେଉଛି ଫର୍ DO cum accountant, ଆପଣମାନେ କ୍ୟାଣ୍ଡିଡେଟ୍ ମାନେ must have passed graduate degree in commerce with 50% mark along with PGDCA, DCA, OSCIT। ଆପଣମାନଙ୍କ ଭିତରୁ ଯେଉଁମାନେ ଗ୍ରାଜୁଏଟ୍ ପାସ୍ କରିଥିବେ, ଯେଉଁଟା କମର୍ସରେ ୱିଥ୍ 50% ମାର୍କ ରଖିକି, ସେଇମାନଙ୍କୁ ଏଥିରେ ଆଲାଉ କରାଯିବ। ତା ସହିତ PGDCA, DCA ଆଉ OSCIT course କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତ ଆଉ କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟ ପାଇଁ କ'ଣ କ୍ୱାଲିଫିକେସନ୍ ଦରକାର? ଆପଣମାନେ ବ୍ୟାଚଲର ଡିଗ୍ରୀ ୱିଥ୍ 50% ମାର୍କରେ ପାସ୍ କରିଥିବା ଦରକାର ଏବଂ PGDCA, DCA, OSCIT course କରିଥିବା ଦରକାର। ଆଉ ତାପରେ ଦେଖିବା ବ୍ୟାଙ୍କ ମିତ୍ର ପାଇଁ। ବ୍ୟାଙ୍କ ମିତ୍ର ପାଇଁ ଆପଣ 12th pass କରିଥିବା ଦରକାର, +2 ଆପଣ ପାସ୍ କରିଥିବା ଦରକାର। ଦେନ୍ ଆପଣଙ୍କର CRP ପାଇଁ ଆପଣ 10th pass କରିଥିବା ଦରକାର। ୟା ପାଇଁ ଆପଣଙ୍କର ଏଜ୍ ଲିମିଟ୍ ରହୁଛି, ଯେଉଁଟାକି ଆମର ମିନିମମ୍ ହେଉଛି 18ରୁ 21 ବର୍ଷ, ମ୍ୟାକ୍ସିମମ୍ ହେଉଛି ଆପଣଙ୍କର 40 ବର୍ଷ। ତ ଆପଣଙ୍କର ଏଇଠି ସବୁ ଏଜ୍ ରିଲାକ୍ସେସନ୍ ଦେଇଦେଇଛି। OBC ପାଇଁ 3 ବର୍ଷ, SC, ST, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମାନଙ୍କ ପାଇଁକା 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ। ଏସବୁ ହେଉଛି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମାନେ ଏଜ୍ ପାଇଁକା। ଦେନ୍ ଆପଣଙ୍କର କ'ଣ କ'ଣ ସାଲାରୀ ରହୁଛି? ଆପଣଙ୍କର ସାଲାରୀ ରହୁଛି 6,000ରୁ 59,111 ଟଙ୍କା ପର୍ ମନ୍ଥ। ଆପଣଙ୍କର DO କମ୍ ଆକାଉଣ୍ଟାଣ୍ଟ ପାଇଁକା ଆପଣ ପର୍ ମନ୍ଥ ପାଇପାରିବେ 12,990 ଟଙ୍କା। କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟମାନଙ୍କ ପାଇଁ ଆପଣଙ୍କର 10,327 ଟଙ୍କା ପର୍ ମନ୍ଥ ଆପଣ ପାଇପାରିବେ। ଆପଣ କେମିତି ଭାବରେ ସିଲେକ୍ସନ୍ ପ୍ରୋସେସ୍ କରାଯିବ ଦେଖନ୍ତୁ। ଆପଣଙ୍କର DO କମ୍ ଆକାଉଣ୍ଟାଣ୍ଟ ପାଇଁକା ଆପଣ କେବଳ ମାର୍କ ଆସେସମେଣ୍ଟ ଆଣ୍ଡ ଭାଇଭାରେ ଆପଣ ହିଁ ପାସ୍ କରିପାରିବେ। ତ ଆପଣଙ୍କର ମାର୍କ ନେଇକି ଦେଖେଇବେ, ଦେନ୍ ସେ ଆପଣଙ୍କୁ ଭାଇବା ପଚାରିବେ, ତ ଏଥିରେ ଆପଣ ସିଲେକ୍ସନ୍ ହେଇପାରିବେ। ତାପରେ କେସ୍ ରେଜିଷ୍ଟର ଆସିଷ୍ଟାଣ୍ଟମାନଙ୍କ ପାଇଁ ସେଇ ଏକା ପ୍ରୋସେସ୍, ଯେଉଁଟାକି ଆପଣ ଇଣ୍ଟରଭ୍ୟୁ ଦ୍ୱାରା ପାସ୍ କରିପାରିବେ। ତ ଆପଣଙ୍କର ଏଇଥିରେ କୌଣସି ଅନଲାଇନ୍ ଏକ୍ଜାମିନେସନ୍ ନାହିଁ। ଏଇଟା କେବଳ ଆପଣ ଇଣ୍ଟରଭ୍ୟୁ ଭାଇବା ଦ୍ୱାରା ହିଁ ଆପଣ ପାସ୍ କରିପାରିବେ। ତ ଆପଣଙ୍କର ଏଠି ଆପ୍ଲିକେସନ୍ ଫି ଦେଉଛି। ଏଥିରେ ଟୋଟାଲ୍ ଆପଣଙ୍କର ଆପ୍ଲିକେସନ୍ ଫି ନାହିଁ, ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଆପଣ ଆବେଦନ କରିପାରିବେ। ମନେ ରଖନ୍ତୁ, ଏଇଟା ଆପଣ କେବଳ ଅଫଲାଇନ୍ରେ ହିଁ ଆବେଦନ କରିପାରିବେ। ଦେନ୍ ଆପଣଙ୍କର କ'ଣ କ'ଣ ସବୁ ରହୁଛି ଡକୁମେଣ୍ଟ, ଆପଣ କ'ଣ କ'ଣ ଦେବେ? ଆପଣଙ୍କର ଡକୁମେଣ୍ଟ ହେଉଛି ଆପଣ HSC certificate and marksheet ନେବେ, ତାର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆଉ କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର। ଦେନ୍ ଆପଣ identity card, caste certificate, Aadhaar card, resident certificate, experience certificate, employment registration card ଆଉ ଗୋଟେ self attested passport size photo। ଆପଣଙ୍କର ଏଇସବୁ ତିକ ଆପଣଙ୍କର ହେଉଛି କ'ଣ ନା ଡକୁମେଣ୍ଟ। ଆପଣ ଏସବୁ ଡକୁମେଣ୍ଟ ଆପଣଙ୍କର ଦରକାର ପଡ଼ିବ।
ତ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। କ'ଣ ଅନଲାଇନ୍, ସରି, ଅଫଲାଇନ୍ ପାଇଁକା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ତା'ର ଲାଷ୍ଟ ଡେଟ୍ ମନେ ରଖନ୍ତୁ ଆପଣଙ୍କର 31/1। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖନ୍ତୁ। ତା ଭିତରେ ଆପଣ ଅଫଲାଇନ୍ରେ ଯେହେତୁ କରିବାକୁ ପଡ଼ିବ, ଆପଣ ଆଜିଠୁ ହିଁ ଆବେଦନ କରିଦିଅନ୍ତୁ, ଯେହେତୁ ଏଇଟା ଷ୍ଟାର୍ଟ ହେଇସାରିଲାଣି। ଦେନ୍ ଆପଣଙ୍କର ବହୁତ ସାରା ତ ଏସବୁ ପ୍ରୋସେସ୍ ଅଛି। ତ ମୁଁ ଆପଣଙ୍କୁ ଆର ପଠେଇଦେବି ଲିଙ୍କଟା ମୋ ଡେସ୍କ୍ରିପସନ୍ରେ, ଆପଣ ସେଥିରୁ ଡାଉନଲୋଡ଼୍ କରିଦେବେ। ଦେନ୍ ଆପଣଙ୍କୁ ମୁଁ ତା'ର ଅଫଲାଇନ୍ର ଯେଉଁ କାର୍ଡ଼ଟା ପଠେଇଦେବି, ଅଫଲାଇନ୍ ରେଜିଷ୍ଟ୍ରେସନ୍ ଫର୍ମଟା, ତ ଆପଣ ସେଥିରୁ ହିଁ ଡାଉନଲୋଡ଼୍ କରିକି ଆପଣ ଅଫଲାଇନ୍ରେ ଆବେଦନ କରିପାରିବେ। ତ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକା ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ନ୍ୟୁ ଜବ୍ ନୋଟିଫିକେସନ୍ ପାଇଁକା। ରହୁଛି, ଧନ୍ୟବାଦ।